ନମସ୍କାର, ମୁଁ ପ୍ରଭୁ ରଞ୍ଜନ ସାମଲ ବାବୁରାମ। ଆଜି ସମସ୍ତ କୁମାରୀ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଗୋଟିଏ କଥା କହିବି, ମୁଁ ମୋ ମାଆକୁ ଏ ନିର୍ବାଚନ ମଇଦାନରେ ଓହ୍ଲେଇଛି, ସରପଞ୍ଚ ପ୍ରାର୍ଥିନୀ ଭାବେ ତାଙ୍କୁ ଠିଆ କରିଛି। ମୋ ମାଆଙ୍କ ଚିହ୍ନ ହେଲା ଛତା ଚିହ୍ନ। ଆପଣମାନେ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ତାଙ୍କୁ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ ସୁଖର ସାଥୀ ହେଇକି ମୁଁ ସଦାବେଳେ ରହିବି। ମୁଁ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ବିଗତ ଯଦି ମୁଁ ଜିତିକି ଆସେ, ନିର୍ବାଚିତ ହେଇକି ଯଦି ମୋ ମା ଆସନ୍ତି, ମୁଁ ଆଗାମୀ ଦିନରେ ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟ କରିବି। ସମସ୍ତ ସଦାବେଳେ ଆପଣଙ୍କ ପାଖରେ ରହିବି, ସମସ୍ତ ଦୁଃଖ ସୁଖରେ ରହିବି ଏବଂ ଦୁର୍ନୀତି ବିରୁଦ୍ଧରେ ମୁଁ ଏ ଯେଉଁ ଲଢ଼େଇ ଜାରି କରିଛି, ଜାରି ରଖିଛି, ମୋତେ ଆପଣମାନଙ୍କର ଆଶୀର୍ବାଦ ଟିକେ ଦରକାର। କାରଣ ମୋ ପାଖରେ ଅର୍ଥବଳ ନାହିଁ, ବାହୁବଳ ନାହିଁ। ମୁଁ ଆଜି ଆପଣଙ୍କୁ ନିବେଦନ କରୁଛି, ମାଆମାନଙ୍କୁ ନିବେଦନ କରୁଛି, ମାଉସୀମାନଙ୍କୁ ନିବେଦନ କରୁଛି, ଗୁରୁଜନମାନଙ୍କୁ ନିବେଦନ କରୁଛି, ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଭାଇମାନେ ଆପଣମାନେ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କୁ କୌଣସି ସମ୍ମାନ ବି ମିଳୁନି, ତା'ର ଉଚିତ ଜବାବ ଦେବା ପାଇଁ ଆପଣମାନେ ମୋ ମାଆକୁ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବି। ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ ମୁଁ ସଦାବେଳେ ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣଙ୍କ ଗୋଡ଼ ତଳେ ଏ ବାବୁରାମ ସଦାବେଳେ ତା ମୁଣ୍ଡ ନଇଁକି ରହିବ ଏବଂ ସାନ ଭାଇମାନେ ବାବୁରାମର ହୃଦୟରେ ସଦାବେଳେ ରହିବେ। ଦୁଇ ଭାଇ ଆମେ ବାପି ବାବୁରାମ ଆଜି ତା ମାଆକୁ ଯେଉଁ ନିର୍ବାଚନରେ ଓହ୍ଲେଇଛନ୍ତି, ନିର୍ବାଚନରେ ଆଜି ଠିଆ କରେଇଛନ୍ତି, ଆମ ଦୁଇ ଭାଇ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ସୁଖ ଦୁଃଖରେ ସଦାବେଳେ ରହିବୁ। ଏ ଦୁର୍ନୀତି ବିରୋଧରେ ଆମର ଲଢ଼େଇ। କର୍ମୀମାନଙ୍କର ସମ୍ମାନ ନାହିଁ ଏଠି, କର୍ମୀମାନଙ୍କୁ ପଚରା ଯାଉନାହିଁ, କର୍ମୀମାନଙ୍କର ହକ୍ ଅନ୍ୟମାନେ ଛଡ଼େଇ ନେଉଛନ୍ତି। ତେଣୁକରି ମୁଁ ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି, ମୋତେ ଆପଣମାନେ ଏ ନିର୍ବାଚନରେ ମୋ ମାଆକୁ ଜିତେଇ ମୋତେ ସେ ଆଶୀର୍ବାଦ ଟିକେ ମୋ ମାଆକୁ କରନ୍ତୁ ଯେ ମୁଁ ଯେଉଁ ଚିନ୍ତାଧାରାରେ ଓହ୍ଲେଇଛି ଯେ ଆପଣମାନଙ୍କ ପାଇଁ ସେବା କରିବି, ଆପଣଙ୍କ ପାଇଁ ସଦାବେଳେ କାମ କରିବି, ଦିନ ରାତି କାମ କରିବି, ଆପଣମାନଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚିବି। ଯାହା ଭଲ ମନ୍ଦ ଅଛି ଆପଣମାନେ ମୋତେ କୁହନ୍ତୁ, ମୁଁ ସଦାବେଳେ ଯାଇକି ଆପଣଙ୍କ ସାଙ୍ଗରେ ରହିବି। ସମସ୍ତଙ୍କର ସବୁ ଯେକୌଣସି ସମସ୍ୟା ଅଛି ସମାଧାନ କରିବି। ଏ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ ଜାରି ରଖିବି ଏବଂ ଆପଣମାନଙ୍କର ହକ୍ ଆପଣଙ୍କୁ ଦେବି। ଗୋଟିଏ ଅନୁରୋଧ କରିବି, ଆପଣମାନେ ଭୁଲିବେ ନାହିଁ, ମୋ ମାଆର ଚିହ୍ନ ହେଲା ଛତା ଚିହ୍ନ। ଏ ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ ମୋର ଲଢ଼େଇ, ଏ କଣ୍ଟ୍ରାକ୍ଟର ମାନେ କ'ଣ ପଞ୍ଚାୟତ ଚଲେଇବେ? ଆପଣମାନେ ତାର ବିଚାର କରନ୍ତୁ। ମୁଁ ଜେନେରାଲ ଲୋକ, ମୁଁ ସାଧାରଣ ଭାବରେ OBC ଯେତେବେଳେ ଇଏ ଥିଲା, ମୋ ସାନ ଭାଇର ସ୍ତ୍ରୀ କି ରଣାଙ୍ଗନରେ ଓହ୍ଲେଇବା ପାଇଁ ମୁଁ ଆଶାୟୀ ଥିଲି। ମୋତେ ଯେହେତୁ ସେଥିରେ ମୋତେ କୌଣସି ସଫଳତା ମିଳିଲା ନାହିଁ, ମୁଁ ତେଣୁକରି ମୋ ମାଆକୁ ଓହ୍ଲେଇଛି, ରଣାଙ୍ଗନରେ ଓହ୍ଲେଇଛି। ଆମେ ଦୁଇ ଭାଇ ନିଷ୍ପତ୍ତି ନେଲୁ, ଆମେ ତେଣୁକରି ମୋ ମାଆକୁ ଆଜି ରଣାଙ୍ଗନରେ ଓହ୍ଲେଇଲୁ। ମୁଁ ଗୋଟିଏ ନିବେଦନ କରିବି କୁମାରୀ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀମାନଙ୍କୁ, ଥରେ ବାବୁରାମକୁ ବାପିକି ଥରେ ଆଉ ଥରେ ସୁଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏ 5 ବର୍ଷ ଆମେ ଦୁଇ ଭାଇ ଆପଣଙ୍କ ମାନଙ୍କ ପାଇଁ ସମସ୍ତ ସମୟ ଦେବୁ, ଆପଣଙ୍କ ପାଖରେ ପହଞ୍ଚିବୁ, ସଦାବେଳେ ଆପଣଙ୍କ ସାଙ୍ଗରେ ରହିବୁ, ଦୁଃଖରେ ରହିବୁ, ସୁଖରେ ରହିବୁ। କୌଣସି କଣ୍ଟ୍ରାକ୍ଟରଙ୍କରୁ ଏଠି କୌଣସି କଣ୍ଟ୍ରାକ୍ଟର ରାଜ ଚାଲିବ ନାହିଁ। ଯଦି ଆପଣମାନେ ମୋତେ ଜୟଯୁକ୍ତ କରାଇବେ, ମୋ ମାଆକୁ ଛତା ଚିହ୍ନରେ ଜୟଯୁକ୍ତ କରାଇବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଦୃଢ଼ ପ୍ରତିଶ୍ରୁତି ଦେଉଛି, ଏ ବାବୁରାମ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିକି ଏ ଦୃଢ଼ ପ୍ରତିଶ୍ରୁତି ଦେଉଛି ଯେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମାନ ରଖିବି, କର୍ମୀ ଭାଇମାନଙ୍କ ସମ୍ମାନ ରଖିବି, ନିଶ୍ଚିତ ଭାବରେ ବିଧାୟକଙ୍କ ସମ୍ମାନ ରଖିବି। ମାନ୍ୟବର ବିଧାୟକଙ୍କଠୁ ମୁଁ ଆଶୀର୍ବାଦ ନେଇକି ଏ ରଣାଙ୍ଗନରେ ଓହ୍ଲେଇଛି। ବିଧାୟକ ମହୋଦୟ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ଦୃଢ଼ ଭାବରେ କହୁଛି, ବିଧାୟକ ମହୋଦୟ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ବିଧାୟକଙ୍କ ନାମ ଉଞ୍ଚା ରଖିବି, ତାଙ୍କ ଟେକ୍ ରଖିବି ଏବଂ ମୁଁ ଆପଣମାନଙ୍କ ସମସ୍ତ କାର୍ଯ୍ୟ ବିଧାୟକଙ୍କ ମାଧ୍ୟମରେ କରିବି। ମାନ୍ୟବର ବିଧାୟକଙ୍କ ପାଖରେ ପହଞ୍ଚିବି, ଦୁଃଖ ସୁଖରେ ପହଞ୍ଚିବି, ଆପଣମାନଙ୍କର ସମସ୍ତ କାର୍ଯ୍ୟ କରିବି। ଏତିକି ବିନମ୍ର ଅନୁରୋଧ କରୁଛି। ମା ମାନେ ଭୁଲିବେ ନାହିଁ, ମାଉସୀମାନେ ଭୁଲିବେ ନାହିଁ, ଗୁରୁଜନ ମୁରବୀମାନେ ଭୁଲିବେ ନାହିଁ, ସାନ ଭାଇମାନେ ଭୁଲିବେ ନାହିଁ। ଏ ବାବୁରାମ, ଏ ବାପି ତା ମାଆକୁ ଆଜି ଓହ୍ଲେଇଛନ୍ତି, ଏ ଯେଉଁ ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ନିର୍ବାଚନରେ ମଇଦାନରେ ଓହ୍ଲେଇଛନ୍ତି।
ତାକୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋ ମାଆର ଚିହ୍ନ ହେଲା ଛତା ଚିହ୍ନ। ଆପଣମାନଙ୍କୁ ପୁଣି ଥରେ ବାବୁରାମ ଅନୁରୋଧ କରୁଛି, ଏ ବାବୁରାମ ପୁଣି ଥରେ ଆପଣମାନଙ୍କୁ କହୁଛି ଯେ ପଞ୍ଚାୟତର ମା ମାନେ, ମାଉସୀମାନେ, ଗୁରୁଜନମାନେ, ମୁରବୀମାନଙ୍କ ତଳେ ଗୋଡ଼ ତଳେ ତା ମୁଣ୍ଡ ସଦାବେଳେ ମୋ ମୁଣ୍ଡ ଆପଣଙ୍କ ଗୋଡ଼ ତଳେ ରହିବ, 5 ବର୍ଷ ବି ରହିବ। ମୁଁ କରିକି ଦେଖେଇବି, ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ତେଣୁକରି ବିନମ୍ର ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ମୋ ମାଆକୁ ଜିତାନ୍ତୁ। ଆପଣଙ୍କ ହକ୍ ପାଇଁ ମୁଁ ଲଢ଼ିବି। ମୁଁ କଣ୍ଟ୍ରାକ୍ଟ କରିବି ନାହିଁ, ମୁଁ କଣ୍ଟ୍ରାକ୍ଟ କରିବାକୁ ଆସିନି ଏଠି। ମୁଁ ଆପଣଙ୍କ ହକ୍ ପାଇଁ ଲଢ଼େଇ ପାଇଁ ଆଜି ଓହ୍ଲେଇଛି ନିର୍ବାଚନରେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋ ମାଆକୁ ଛତା ଚିହ୍ନରେ ଜିତେଇ ଜୟଯୁକ୍ତ କରାନ୍ତୁ। ଏତିକି ସମସ୍ତ କୁମାରୀବାସୀ, କୁମାରୀ ପଞ୍ଚାୟତର ମାଆମାନଙ୍କୁ, ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।